ଆମେ ତାକୁ ମା ବୋଲି ଭାବୁଥିଲୁ। ମୁଁ କିଛି
ବର୍ତ୍ତମାନ ରହିଛୁ ରାଣୀ ସାହେବଙ୍କ ଯେଉଁ ପ୍ୟାଲେସ୍ ରହିଛି ସେଠି ରହିଛୁ ଏବଂ ଯିଏକି ରାଣୀ ମା ନାଁରେ ଏଠାରେ ପରିଚିତ ଥିଲେ। ଯଦିଓ ସେ ବିଧାୟିକା ଥିଲେ, ତଥାପି ରାଣୀ ମା ହିସାବରେ ତାଙ୍କୁ ସବୁ ଡାକୁଥିଲେ, ରାଣୀ ସାହେବା ହିସାବରେ ଡାକୁଥିଲେ। କେବଳ ଯେ ଗଞ୍ଜାମ ଜିଲ୍ଲା ନାହିଁ ସୁପ୍ରିୟା, ଆପଣ ଯେମିତି କହିଲେ ଯେ ପୁରା ଯଦି କହିବା ତାହେଲେ ପୁରା ରାଜ୍ୟରେ ୟାଙ୍କୁ ନେଇକି ପୁରା ଶୋକର ଛାୟା ଖେଳି ଯାଇଛି। ଯେହେତୁ ସିଏ ଗୋଟେ ଭେଟେରିଆନ ଲିଡର ଥିଲେ, ଯିଏକି 10 ଥରର ବିଧାୟିକା ଥିଲେ। ସେ 10 ଥରର ବିଧାୟିକା ଯେତେବେଳେ ରହିଥିଲେ, ଆମେ କେବଳ ଯେ ବିଧାୟିକାକୁ ଯଦି ସେ ପଦବୀକି ଛାଡ଼ି ଯଦି ଅନ୍ୟ ଦେଖିବା ତାହେଲେ ଲୋକଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ରହୁଥିଲେ। ଇଭେନ୍ ଗୋଟେ ରାଜ ପରିବାରର ସେ ହୋଇଥିଲେ ମଧ୍ୟ ଗୋଟେ ସାଧାରଣ ଲୋକର ଯଦି କୌଣସି ସମସ୍ୟା ରହିଲା, କିଛି ଯଦି ଅସୁବିଧା ପଡ଼ିଲା, କିଛି ଶୁଭ କାର୍ଯ୍ୟ ରହିଲା, ତାହେଲେ ତାଙ୍କ ଘରକୁ ସେ ସାଙ୍ଗେ ସାଙ୍ଗେ ପହଞ୍ଚୁଥିଲେ। ଖଲ୍ଲିକୋଟ ବିଧାୟିକା ରହିଛନ୍ତି, ଅନ୍ୟାନ୍ୟ ସବୁ ନେତୃମଣ୍ଡଳ ରହିଛନ୍ତି, ଆଲୋଚନା କରିବା। ନିହାତି ଭାବେ ଗୋଟେ ଦୁଃଖର କଥା, ଗୋଟେ ଭେଟେରାନ ଲିଡର। ଆପଣ ଯେତେବେଳେ ତାଙ୍କ ସହିତ ମିଶିଥିଲେ କିଛି ସ୍ମୃତି ରହିଛି ସେମିତି?
ତାଙ୍କର ତ ମାନେ ଅନେକ ସ୍ମୃତି ଅଛି, ଯାହା ବି ମୋତେ କହିଛନ୍ତି ଆଜି ବହୁତ ସ୍ମରଣ ହେଇକି ମୋର ରହିବ। ଅନେକ କଥା।
କୋଉ କଥାଟି ଏମିତି ମନେ ପଡ଼ିବ ରାଣୀ ମାଙ୍କର, ଯେତେବେଳେ ସେ ତ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ଆଶ୍ୱାସନା ଦଉଥିଲେ?
ତାଙ୍କ କଥା ମୋର ମନେ ପଡ଼ିବ ଯେତେବେଳେ ମୁଁ ବିପଦ ପଡ଼ିଥାଏ, ମୋତେ କହନ୍ତି ସାଇଲେନ୍ସ ହେଇକି ବସେ
ଆଚ୍ଛା,
ଆଉ ତୋର କାମ କରି ଚାଲେ।
ଆପଣ ଯେତେବେଳେ ରାଜନୀତିରେ ପାଦ ଦେଲେ ସେତେବେଳେ ସେ ଗୋଟେ ଭେଟେରିଆନ ଲିଡର ଥିଲେ। ଆପଣ ରାଜନୀତିରେ ପାଦ ଦେଲେ ତ ତାଙ୍କର ଆଶୀର୍ବାଦ ନିହାତି ଭାବେ ନେଇଥିବେ ଆପଣ।
ନିଶ୍ଚିତ ରାଣୀ ମାଙ୍କର ରେକମେଣ୍ଡରେ ମୁଁ ଏଠାରେ ବିଧାୟକ ହେଇଥିଲି। ତାଙ୍କର ଦିଗ୍ଦର୍ଶନରେ ସେ କହନ୍ତି ଲୋକମାନଙ୍କ ତୁଲେ ପାଖରେ ଯାଇ ପହଞ୍ଚେ, ଲୋକମାନଙ୍କ ତୁଲେ ମିଶେ, ଲୋକମାନଙ୍କର ସମସ୍ୟା ପଚାରିକି ବୁଝେ। ପ୍ରତି ମୁହୂର୍ତ୍ତରେ ମୋତେ ଏ ଦିଗ୍ଦର୍ଶନ କହୁଥିଲେ। ତା ସହିତ ଆଜି ଆମ ପାଇଁ ଖଲ୍ଲିକୋଟ ବାସୀ ପାଇଁ ଗୋଟେ ଦୁଃଖର ଛାୟା ହୋଇପାରିଛି ଯେ କି 10 ଥର ବିଧାୟିକା, ବରିଷ୍ଠ ନାରୀ ନେତ୍ରୀ, ତାଙ୍କର ପ୍ରେରଣା, ତାଙ୍କର ଦିଗ୍ଦର୍ଶନ ଆଗ।
ନିହାତି ଭାବେ ତାଙ୍କର ପ୍ରେରଣା ରହିଛି। ଆପଣ ତ ନିହାତି ଭାବେ ତାଙ୍କ ସହିତ ପୁରା ଓତପ୍ରୋତ ଭାବେ ଜଡ଼ିତ ଥିଲେ, ତ କଣ ତାଙ୍କର ମାନେ କେମିତି କଣ ରହିଥିଲା ଆପଣଙ୍କ ପ୍ରତି?
ତାଙ୍କର ଗୋଟେ ରୋଲ ମଡେଲ ଥିଲା, ସିଏ ଯାହା କହୁଥିଲେ ମାନେ ସେଇଟା ହିଁ ଠିକ୍। କୌଣସି ପରିସ୍ଥିତି ମଧ୍ୟ ସ୍ପଷ୍ଟବାଦୀ ନେତା ଥିଲେ, ସ୍ପଷ୍ଟବାଦୀ ଥିଲେ।
ସ୍ପଷ୍ଟବାଦୀ ଗୋଟେ ଥିଲେ, ସ୍ପଷ୍ଟବାଦୀ।
ଆଉ ଖଲ୍ଲିକୋଟର ଜନସାଧାରଣ ତାଙ୍କୁ MLA ବୋଲି କେବେ ଭାବିନଥିଲେ, ସେ ରାଣୀ ବୋଲି ଭାବିଥିଲେ। ଆମେ ତାଙ୍କୁ ମା ବୋଲି ଭାବୁଥିଲୁ। ମୁଁ କିଛି
ଆପଣ କଣ କାମ କରୁଥିଲେ ତାଙ୍କ ପାଖରେ?
ମୁଁ ତାଙ୍କ ମ୍ୟାନେଜର ଅଛି, 35 ବର୍ଷ ହେଲା ତାଙ୍କ ପାଖରେ ମ୍ୟାନେଜର ଅଛି
ହଁ ହଁ, 35 ବର୍ଷ ହେଲା ଆପଣ କାମ କରୁଥିଲେ।
ଆଜ୍ଞା।
ବର୍ତ୍ତମାନ ଘର ପୁରା ଖାଁ ଖାଁ ହେଇଯାଇଛି।
ହଁ,
ହଁ,